ବିଜେଡ଼ି ଛାଡ଼ି ଚାଲିଯିବା ପାଇଁ ଏକାଠି ହେଲେଣି ଅନେକ ବରିଷ୍ଠ ନେତା। ନବୀନ ପଟ୍ଟନାୟକଙ୍କ ଆଖି ଆଗରେ ଭାଙ୍ଗିଯିବ ବିଜେଡ଼ି, ଚିନ୍ତାରେ ନବୀନ। ପାଣ୍ଡିଆନଙ୍କୁ ଏବେ ବି ପାଖରେ ରଖିବା ନବୀନଙ୍କୁ ପଡ଼ିବ ମହଙ୍ଗା। ଚୁପ୍ ରହୁଥିବା ନେତା ଏବେ ନବୀନଙ୍କୁ କରୁଛନ୍ତି ଘନ ଘନ ଆକ୍ରମଣ। ଓଡ଼ିଶାକୁ 25 ବର୍ଷ ଧରି ଶାସନ କରିଥିବା ବିଜୁ ଜନତା ଦଳକୁ ଦିନେ ଏମିତି ପରିସ୍ଥିତିର ସାମ୍ନା କରିବା ପାଇଁ ପଡ଼ିବ ବୋଲି ନିଜେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ସ୍ୱପ୍ନରେ ସିଧା ଚିନ୍ତା କରିନଥିଲେ। ଏମିତିକି ଦିନେ ନବୀନ ପଟ୍ଟନାୟକଙ୍କ ଆଗରେ ପାଟି ଖୋଲିବା ପାଇଁ ସାହସ କରିପାରୁନଥିବା ନେତାମାନେ ଏବେ ନବୀନ ପଟ୍ଟନାୟକଙ୍କୁ ମୁହଁତୋଡ଼ ଜବାବ ଦେଉଛନ୍ତି। ନବୀନ ପଟ୍ଟନାୟକଙ୍କ ନାଁ ଶୁଣିଲେ ଭୟରେ ଥରୁଥିବା ନେତାମାନେ ଏବେ ନବୀନ ପଟ୍ଟନାୟକଙ୍କ ଉପରେ ବୟାନ ଦେଇ ଆକ୍ରମଣ କରିଚାଲିଛନ୍ତି, ଯାହାକୁ ନେଇ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଚିନ୍ତାରେ ପଡ଼ିଛନ୍ତି। ଯେଉଁ ନେତାମାନେ ଆଗରୁ ଚୁପ୍ ରହୁଥିଲେ, ଏବେ ସେମାନେ ପାଟି ଖୋଲୁଛନ୍ତି। ତେଣୁ ଏବେ ବିଜୁ ଜନତା ଦଳ ଭାଙ୍ଗିଯିବାକୁ ବସିଛି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। କହିବା ପାଇଁ ଗଲେ, ନୂଆପଡ଼ା ଉପନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆଙ୍କର ପରାଜୟ ବରଣ ପରେ ଏବେ ବିଜେଡ଼ିର ଅନେକ ନେତା ଧୀରେ ଧୀରେ ସାମ୍ନାକୁ ଆସୁଛନ୍ତି ଆଉ ମୁହଁ ଖୋଲି ଜବାବ ଦେଉଛନ୍ତି। କହିବା ପାଇଁ ଗଲେ, ବିଜୁ ଜନତା ଦଳ ବା ବିଜେଡ଼ି ସିଧାସଳଖ ପ୍ରଥମରୁ ଯାଇ ତୃତୀୟ ସ୍ଥାନ ଅଧିକାର କରିଛି। ତେଣୁ ଦଳର ଅନେକ ନେତା ଏହାକୁ ସହିପାରୁନାହାନ୍ତି। ତେବେ ଏହାରି ଭିତରେ ବରିଷ୍ଠ ବିଜେଡ଼ି ନେତା ଭୂପିନ୍ଦର ସିଂ ଏକ ବଡ଼ ବୟାନ ଦେଇଛନ୍ତି ଆଉ ବିଜେଡ଼ିର ପରାଜୟକୁ ନେଇ ପ୍ରତିକ୍ରିୟା ରଖି କହିଛନ୍ତି ଯେ ପ୍ରାର୍ଥୀ ଚୟନରେ ଭୁଲ ରହିଥିବା ଜଣାପଡ଼ିଛି। ତେଣୁ ସେ ସିଧାସଳଖ ପ୍ରାର୍ଥୀ ଚୟନରେ ଭୁଲ କରିଥିବା କହି ଦଳ ପ୍ରତି ଦୋଷାରୋପ କରିଛନ୍ତି। ଏମିତିକି ରାଜୁ ଢୋଲକିଆଙ୍କ ସହାନୁଭୂତି ବିଜେପିକୁ ଚାଲିଗଲା ବୋଲି କହିଛନ୍ତି ଭୂପିନ୍ଦର ସିଂ, ଯାହାକୁ ନେଇ ବିଜେଡ଼ିରେ ହଇଚଇ ସୃଷ୍ଟି ହୋଇଛି। ଭୂପିନ୍ଦର ପୁଣି କହିଛନ୍ତି, କଂଗ୍ରେସ ବହୁ ଆଗରୁ ଘାସିରାମଙ୍କୁ ପ୍ରାର୍ଥୀ କରିଥିଲା, କିନ୍ତୁ ଆମର ଡେରି ହୋଇଗଲା। ବିଜେଡ଼ି ଉପରେ ଢୋଲକିଆ ପରିବାରକୁ ଆଉ ବିଶ୍ୱାସ ଆସିପାରିଲାନି, ତେଣୁ ଜୟ ଢୋଲକିଆ ବିଜେପିକୁ ପଳାଇଗଲେ। ଯେଉଁ 80 ନେତାଙ୍କୁ ଦାୟିତ୍ୱ ଦିଆଯାଇଥିଲା ବିଜେଡ଼ିରେ, ସେଥିରେ କିନ୍ତୁ ମୋର ନାଁ ନଥିଲା। ଏହା ତାଙ୍କ ପ୍ରତି ଅପମାନ ବୋଲି କହିଛନ୍ତି ଭୂପିନ୍ଦର ସିଂ। ସେପଟେ ସମ୍ବିତ ରାଉତରାୟ ମଧ୍ୟ ଆଉ ଏକ ନିଆରା ଢଙ୍ଗରେ ବିସ୍ଫୋରଣ କରିଛନ୍ତି। ଏମିତିକି କ'ଣ ପାଇଁ ବିଜେଡ଼ି ପ୍ରଥମ ସ୍ଥାନରୁ ତୃତୀୟ ସ୍ଥାନକୁ ଖସିଗଲା, ସୁପ୍ରିମୋ ନବୀନ ପଟ୍ଟନାୟକ ଏହାର ସମୀକ୍ଷା କରିବା ଉଚିତ ବୋଲି ସମ୍ବିତ ଗଣମାଧ୍ୟମ ଆଗରେ କହିଛନ୍ତି, ଯାହାକୁ ନେଇ ଦଳରେ ହଇଚଇ ସୃଷ୍ଟି ହୋଇଛି। ତେବେ ସମ୍ବିତ କହିଛନ୍ତି, ସ୍ଥାନୀୟ ଲୋକ ତାଙ୍କ ଅଞ୍ଚଳର ଲୋକଙ୍କୁ ପ୍ରାର୍ଥୀ ଭାବରେ ଦେଖିବାକୁ ଚାହାନ୍ତି। ତାଙ୍କ ଦୁଃଖ କଥା କହିବାକୁ 200 କିଲୋମିଟର ଦୂର ଯିବେ କି ବୋଲି ସେ ପ୍ରଶ୍ନ କରିଛନ୍ତି। ତେଣୁ ସ୍ନେହାଙ୍ଗିନୀ ଛୁରିଆଙ୍କ ପ୍ରାର୍ଥିତ୍ୱ ଉପରେ ଏବେ ସମସ୍ତେ ପ୍ରଶ୍ନ ଉଠାଉଛନ୍ତି, ଯାହା ନବୀନ ପଟ୍ଟନାୟକଙ୍କୁ ଚିନ୍ତାରେ ପକାଇ ଦେଇଛି। Bureau report, Sky News Odia.